ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1136, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଓଏଭିଏସ୍ର ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇସାରିଛି ଆଜି ଦିନରୁ ଏବଂ ଯାହା ଯାହା ନୂଆ ଗାଇଡ଼ଲାଇନ୍ ଆସିଲା, ଚେଞ୍ଜେସ୍ ଥିଲା, ମୁଁ ଡିଟେଲ୍ସ କହିସାରିଛି ପୁରା ଭିଡ଼ିଓରେ, ଆପଣ ଯାଇ ଦେଖିପାରିବେ। ଆଣ୍ଡ ଯେଉଁମାନେ କୋର୍ସ ନେବା ପାଇଁ ଇଣ୍ଟରେଷ୍ଟେଡ଼, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, ଡିସକାଉଣ୍ଟେଡ଼ ପ୍ରାଇସ୍ ସହିତ ଆମେ 2 ଦିନ କୋର୍ସ ଚଲାଉଛୁ ବର୍ତ୍ତମାନ, ତ ଆପଣ ଜଏନ୍ ହେଇପାରିବେ, ଆମକୁ ହ୍ୱାଟ୍ସଆପ୍ କରନ୍ତୁ। ଆଣ୍ଡ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କର ଯେଉଁ ରହିଛି, 7/3ରୁ ଆଜି ଆପ୍ଲାଏ ଷ୍ଟାର୍ଟ ହେଇ 6/4 ଆପ୍ଲାଏ ସରିବ। Details advertisement, post wise details, all TGT category, all PGT category and principal post ଆସିସାରିଛି, but PET ସେମାନେ ଆଣିଲେ ନାହିଁ, ଲାଇବ୍ରେରିଆନ୍ ଆଣିଲେ ନାହିଁ। ତ କିଛି ପୋଷ୍ଟକୁ ଅବଶ୍ୟ ନେଗ୍ଲେକ୍ଟ ବି କରାଯାଇଛି। ଦେନ୍ ଏ ବର୍ଷ ପୁଣି ସିଟି ଲେଖା ନାମ ଲେଖା ଆରମ୍ଭ କରାହେଉଛି। ପରୀକ୍ଷା ପରିଚାଳନା ପାଇଁ ଟେଣ୍ଡର ଡକାହେଇଛି। ସିବିଟି ପାଇଁ 30 ଜିଲ୍ଲାରେ ପରୀକ୍ଷା କରାଯିବ। ସିଟି ପିଲାଙ୍କୁ ପୁଣି ଆଡ଼ମିସନ୍ ନିଆଯିବ। ଗୋଟେ କଥା, NEP 2020 ଅନୁସାରେ ସିଟି କୋର୍ସ 2030 ପର୍ଯ୍ୟନ୍ତ ମାନେ ରହିବ, ଆପଣଙ୍କର ଚାଲିପାରିବ, ଅର୍ଥାତ୍ ଆଡ଼ମିସନ୍ ବି 2030 ପର୍ଯ୍ୟନ୍ତ ଚାଲିପାରିବ। ଲାଷ୍ଟ ବ୍ୟାଚ୍ ଆପଣଙ୍କର 2032 ସୁଦ୍ଧା ବାହାରିବେ। ତାପରେ ଆଉ 31ରୁ ଆଡ଼ମିସନ୍ ହେଇପାରିବନି, ତେଣୁ ତାପରେ ଆଉ ପିଲା ବାହାରିବେନି। ତେଣୁ 32 ଯାଏଁ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେପର୍ଯ୍ୟନ୍ତ ଚାହିଁଛି ବାହାର କରିବା ପାଇଁ, 32 ଯାଏଁ ସିଟି ପିଲା ଆଡ଼ମିସନ୍ କରିବେ ଆଣ୍ଡ ଆପଣଙ୍କର କ୍ୱାଲିଫାଏ କରି ବାହାରି ପାରିବେ। ନେକ୍ସଟ ରହିଛି ଆପଣଙ୍କର 9 ତାରିଖରେ କ୍ୟାବିନେଟ୍ ବୈଠକ ବସୁଛି। ଆଜି 7 ତାରିଖ, ତ 8, 9, ଆଉ 2 ଦିନ ପରେ କ୍ୟାବିନେଟ୍ ବୈଠକ ବସୁଛି ଏବଂ 9 ତାରିଖରେ ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେବାର ଅଛି। 9 ତାରିଖରେ ଆପଣଙ୍କର ଏଏସ୍ଓର ଆପଣଙ୍କର ଅର୍ଡ଼ର ହୁଏତ ଆସିପାରେ। 9 ତାରିଖ ଦିନ ଆପଣଙ୍କର ଏସ୍ଆଇର ହିୟରିଂ ଅଛି, ଯେଉଁଟା ଆପଣଙ୍କର ଏଜ୍ ରିଲାକ୍ସେସନ୍ ପାଇଁ ଥିଲା। ତ 9 ତାରିଖରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ହେବାର ଅଛି। ଆଣ୍ଡ 12ଟି ପ୍ରସ୍ତାବ ରହିଛି ଆପଣଙ୍କର ମିଶନ ଶକ୍ତି, ପାନୀୟ ଜଳ, ପଞ୍ଚାୟତରାଜ, ରାଜସ୍ୱ ଏବଂ ଶିଳ୍ପ, 12ଟି ପ୍ରସ୍ତାବ ରହିଛି। ଦେଖାଯାଉ କ'ଣ ରହିଛି। ଶିକ୍ଷା ପାଇଁ ତ କିଛି ଲେଖା ନାହିଁ, ବଟ୍ ଶିକ୍ଷା ପାଇଁ ହୁଏତ କିଛି ଡିକ୍ଲାର ସରକାର କରିପାରନ୍ତି। ଆଉ ତ କିଛି ନାହିଁ, ସବୁ ପୋଷ୍ଟ ଡିକ୍ଲାର କରିସାରିଲେଣି। କେବଳ ବାକି ରହିଛି ଯେ ଅଙ୍ଗନବାଡ଼ି ଆପଣଙ୍କର କନିଷ୍ଠ ଶିକ୍ଷକମାନଙ୍କ ଦରମା ହାଇକ୍। ରେଗୁଲାର ପାଇଁ ସରକାର ମନା କରିଛନ୍ତି, କେବଳ ଦରମା ହାଇକ୍ ପାଇଁ ହୁଏତ ଡିକ୍ଲାର ହେଇପାରେ। ଏବଂ ମ୍ୟାଟ୍ରିକ୍ ପରୀକ୍ଷାରେ ଅନିୟମିତତା ହେଲେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଆହେଇଛି। ଆପଣ ଦେଖନ୍ତୁ, ପୁରୀ ଜିଲ୍ଲାର ଏବଂ ତା ସହିତ ରାଜ୍ୟରେ ମଧ୍ୟ ମନ୍ତ୍ରୀଙ୍କ ଦ୍ୱାରା ନିର୍ଦ୍ଦେଶ ଦିଆହେଇଛି। ପିଲାଙ୍କୁ ଚାପ ମୁକ୍ତ ରହିବା ପାଇଁ କୁହାହେଇଛି ଏବଂ ପରୀକ୍ଷାରେ ନକଲ ରହିବାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ ପ୍ରସ୍ତୁତ କରାହେଇଛି। ନିୟମିତ ହେବା ସ୍ୱପ୍ନ ଅଧା ରହିଲା। ଚୁକ୍ତିଭିତ୍ତିକ ଶିକ୍ଷକଙ୍କର ଅକାଳ ବିୟୋଗକୁ ନେଇ ଶିକ୍ଷକ ସଂଘ କ୍ଷୁବ୍ଧ। ଆପଣ ଜାଣିଛନ୍ତି, ବର୍ତ୍ତମାନ ସମସ୍ତ ଚାକିରିଆ ରେଗୁଲାର ହେଇଯିବା ସ୍ଥଳେ କେବଳ ପ୍ରାଥମିକ ଶିକ୍ଷକମାନେ, ଯେଉଁମାନେ କନିଷ୍ଠ ଶିକ୍ଷକ ଅଛନ୍ତି, ସେମାନଙ୍କୁ ରେଗୁଲାରାଇଜ ସରକାର କରୁନାହାନ୍ତି, ଅବହେଳା କରୁଛନ୍ତି, ବର୍ତ୍ତମାନ ପ୍ରତ୍ୟାଖ୍ୟାନ କରୁଛନ୍ତି, ଆମେ ରେଗୁଲାର କରିବୁ ନାହିଁ। ଏବଂ ତା ସହିତ ହାଇସ୍କୁଲ ଶିକ୍ଷକମାନଙ୍କର ରେଗୁଲାର ଡିକ୍ଲାରେସନ୍ ହେଇଥିବା ସ୍ଥଳେ ଆଜକୁ 5 ମାସ ହେଇଗଲା, ସେମାନେ କିଏ ଦରମା ପାଉନାହାନ୍ତି, କିଏ ଅଧା ଦରମା ପାଉଛନ୍ତି। ଟୋଟାଲ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଅଛନ୍ତି। ସେମାନଙ୍କର ବି ରେଗୁଲାରାଇଜ ଅର୍ଡ଼ର ହେଉନାହିଁ ଏବଂ ସେ ରେଗୁଲାରାଇଜ ହେଉନାହିଁ। ଅବଶ୍ୟ ରେଗୁଲାରାଇଜ ହେବାର ଥିଲା ଏଇ ବଜେଟ୍ ପରବର୍ତ୍ତୀ ମୁହୂର୍ତ୍ତରେ, ବଟ୍ କଥା ହେଉଛି ଯେ ଯଦି ନିଜ ଘରେ ଆପଣଙ୍କର ଆପଣଙ୍କୁ ବିରୋଧ କରିବେ, ତାହେଲେ ଆପଣ ପଦାରେ କାହାକୁ କହିବେ? ପରିସ୍ଥିତି ସେୟା, ମୁଁ ଡିଟେଲ୍ସ କହିବାକୁ ଚାହୁଁନି। ତେଣୁ କଥା ହେଉଛି, ହୁଏତ ନିଜ ଘର ଲୋକ ପାଇଁ ଆପଣଙ୍କର ଏଇ ଜିନିଷ ଅଟକିକି ରହିଛି ଏବଂ କାମ ବି ଚାଲିଛି। ମୁଁ ଦେଖୁଥିଲି ଆପଣଙ୍କର ନିଶ୍ଚିତ ଭାବରେ ରାଜେନ୍ଦ୍ର ସାର୍, ଈଶ୍ୱର ଗୁରୁ, ଏମାନେ ସମସ୍ତେ ଆପଣଙ୍କର ବର୍ତ୍ତମାନ ଲଗାତାର ଯାଉଛନ୍ତି ଏବଂ ଆର ପ୍ରୋଗ୍ରେସ୍ ପାଇଁ ମାନେ କାର୍ଯ୍ୟରତ ଅଛନ୍ତି। ଦେଖାଯାଉ, ଯଦି ହେବ ଆପଣଙ୍କର ବାହାରିଯିବ, ବହୁତ ଭଲ କଥା। ଏବଂ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଆଇଆଇଟି ମାଡ୍ରାସରେ ନୂତନ ଅନଲାଇନ୍ ପାଠ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯୁବଶକ୍ତି, ଜ୍ଞାନ କୌଶଳ, ରୋଜଗାରକୁ ସୁଯୋଗ ମିଳିବ ଏବଂ ନିଶ୍ଚିତ ଭାବରେ ଆପଣ କହିପାରିବେ ଯେ ଏହା ଓଡ଼ିଶାରେ ଆପଣଙ୍କର ଯଦି ଗୋଟେ ଆଇଆଇଟି ମାନେ ହେଇପାରନ୍ତା, କାହିଁକିନା ଖଡ଼ଗପୁରକୁ ଛାଡ଼ିଦେଲେ ଆମ ଆଉ ପାଖରେ ଆଇଆଇଟି ହିଁ ନାହିଁ। ତେଣୁ ଭଲ ହୁଅନ୍ତା, ଜଣେ ଶିକ୍ଷାମନ୍ତ୍ରୀ ଆମ ଓଡ଼ିଶାରୁ ଥିଲେ, ତାଙ୍କ ଅମଳରେ ଗୋଟେ ପ୍ରସ୍ତୁତ ହେଇପାରିଲା ଗୋଟେ ଜିନିଷ, ବଟ୍ ତାହାର କୌଣସି ବର୍ତ୍ତମାନ ତ ସଂକେତ ଦେଖାଯାଉନି। ନେକ୍ସଟ ରହିଛି, ବିଦ୍ୟୁତ ସଂସ୍ପର୍ଶରେ ଆସି ନାବାଳକ ମୃତ୍ୟୁ ଘଟଣା, ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। କଥା ହେଉଛି, ଯଦି ବିଦ୍ୟୁତ ସଂସ୍ପର୍ଶରେ ଆସୁଛି ପିଲା, ସ୍କୁଲରେ ଆପଣଙ୍କର କୌଣସି ଜିନିଷ ମାନେ ଛଡ଼ାଯାଇଛି, ବିଦ୍ୟୁତ ତାର ଖୋଲା ଭାବରେ ବା ବିଦ୍ୟୁତ କୌଣସି ସରଞ୍ଜାମ ଖୋଲା ଭାବରେ, ତାହେଲେ ତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିଶ୍ଚିତ ଭାବରେ ଭୁଲ ରହିଛି, ତ୍ରୁଟି ରହିଛି, ଆକୁ ସଜାଡ଼ିବା ଦାୟିତ୍ୱ ଥିଲା। କିନ୍ତୁ ଆପଣଙ୍କର ଯେଉଁ ରହିଛି ଉତ୍ସବ ମାନେ ବିଦ୍ୟାଳୟରେ ହେଉଥିଲା, ଫଙ୍କସନ୍ ହେଉଥିଲା, ସେ ସମୟରେ ଅପରେଟର ଆପଣଙ୍କର କେଉଁଠି ତାର ଖୋଲା ଛାଡ଼ିବ, ସେଠି ପ୍ରଧାନ ଶିକ୍ଷୟିତ୍ରୀ କିଭଳି ଦାୟୀ, ଏହା ଚିନ୍ତା କରିବା ଦରକାର। ଏଠି କ୍ରିମିନାଲ ଆପଣଙ୍କର କେସ୍ ହେଇପାରିବ ଯଦି ଅପରେଟର ରହିଛି, ବଟ୍ ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରିବା। ଏଠି ହୁଏତ ମୋ ଅନୁସାରେ ଠିକ୍ ହେଉନି, ଆପଣମାନେ ଏହାର ମତାମତ ଦେବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର 46 76 ପିଲାଙ୍କୁ ଜଣେ ଶିକ୍ଷକ। ଏଇଭଳି ସ୍ଥିତିରେ ପ୍ରାଥମିକ ବିଦ୍ୟାଳୟ ରହିଛି ପାଇକରାୟପୁର ପ୍ରାଥମିକ ବିଦ୍ୟାଳୟ। ଅଭିଯୋଗ ସତ୍ତ୍ୱେ ଗୁରୁତ୍ୱ ଦେଉନା ଅଧିକାରୀ। କେଉଁଠୁ ଆସିବ ଆଜ୍ଞା? ଶିକ୍ଷକ ତ ଅଭାବ ରହିଛି ନା। ଏବଂ ଏଇ ଯେଉଁ ନିଯୁକ୍ତି ଆପଣଙ୍କର ଏଇ ଫେଜ୍ ଆସୁଛି 20,000, ଏଥିରେ ହୁଏତ ପୂରଣ ହେଇଯିବ। ଏବଂ ଆସନ୍ତା ଶିକ୍ଷାବର୍ଷରୁ ଖୋଲିବ ଶିଶୁ ଶ୍ରେଣୀ। ପ୍ଲେ ସ୍କୁଲ ଢାଞ୍ଚାରେ ପିଲାଙ୍କୁ ପାଠପଢ଼ା ପ୍ରତି ଆକୃଷ୍ଟ କରାଯିବ। ସବୁ ବର୍ଗର ପିଲାଙ୍କୁ ସରକାର ଯୋଗାଇ ଦେବେ ଗୁଣାତ୍ମକ ପ୍ରାକ୍ ପ୍ରାଥମିକ ଶିକ୍ଷା। ଏ ଜିନିଷ ଆମେ ଶୁଣି ଆସୁଛୁ। ଏବଂ ପ୍ରଥମ, ଦ୍ୱିତୀୟ ଶ୍ରେଣୀ ଅଙ୍ଗନବାଡ଼ିରେ ମିଶିବ। ଅଙ୍ଗନବାଡ଼ି ଆପଣଙ୍କର ଷ୍ଟ୍ରେନ୍ଥ ବଢ଼ିବ ଏବଂ ଅଙ୍ଗନବାଡ଼ି ସେମାନଙ୍କୁ ଟ୍ରେନିଂ ନେବାକୁ ପଡ଼ିବ, ପ୍ରି ପ୍ରାଇମେରୀ ଟ୍ରେନିଂ ନେବାକୁ ପଡ଼ିବ। ଯେଉଁମାନେ ଟ୍ରେନିଂ ନେଇଛନ୍ତି, ସେମାନେ ନୂଆ ପୋଷ୍ଟିଂ ଦିଆଯିବ ଆପଣଙ୍କର। ଏଇଟା ବହୁତ ଦିନର ପ୍ରୋଜେକ୍ଟ ରହିଛି। NEP ଲାଗୁ ହେଲା ପରେ 2 ବର୍ଷ ହେଇଗଲାଣି, ବଟ୍ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ବି ଇମ୍ପ୍ଲିମେଣ୍ଟ ହେଇପାରିନି। ଆଣ୍ଡ ନେକ୍ସଟ ରହିଛି guideline instruction for submit June 2023 T। ଏଇଟା ରହିଛି ଇଗ୍ନୋର ଏକ୍ଜାମ୍। ତ ଆପଣ ଯଦି ଆଡ଼ମିସନ୍ କରିଛନ୍ତି ଆଣ୍ଡ ଏକ୍ଜାମ୍ ଆପଣଙ୍କର ଅଛି, ତାହେଲେ ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ଫର୍ମ ଫିଲ୍ଅପ୍ ଡେଟ୍ release ହେଇଗଲାଣି, ଫର୍ମ ଫିଲ୍ଅପ୍ ବି ଆକ୍ଟିଭିଟି ହେଇଗଲାଣି। ନେକ୍ସଟ ରହିଛି ଫାଇନାନ୍ସ ଡିପାର୍ଟମେଣ୍ଟ। ଚିଠି ରହିଛି ଆପଣଙ୍କର functioning the treasury and sub treasury, special treasury during government holidays in March। March ମାସରେ ଯେଉଁ ଛଅଟି ଆପଣଙ୍କର ହଲିଡେ ପଡ଼ୁଛି, 11, 12, 19, 25, 26, 30, ଏଇ ଛଅଟି ହଲିଡେରେ ଆପଣଙ୍କର ଓପନ୍ ରହିବ ଟ୍ରେଜେରୀ। କୌଣସି ଟ୍ରେଜେରୀ ବନ୍ଦ ରହିବ ନାହିଁ, ସେମାନଙ୍କର କୌଣସି ଛୁଟି ନାହିଁ, ଏହା ଡିକ୍ଲେୟାର କରିଦିଆଗଲା, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ମାସ୍ ଲିଭ୍ ପାଇଁ ବର୍ତ୍ତମାନ ଜୋରଦାର ପ୍ରସ୍ତୁତି ଚାଲିଛି। ସମସ୍ତ ପ୍ରାଇମେରୀ ଶିକ୍ଷକ, କନିଷ୍ଠ ଶିକ୍ଷକ ସମସ୍ତଙ୍କୁ ମାସ୍ ଲିଭ୍ର ଗୋଟେ ଫର୍ମାଟ୍ ଦିଆହେଇଛି। ସେମାନେ ଏଇ ସଂଘ ଫର୍ମାଟ୍ରେ ନିଜ ନିଜ ଜିଲ୍ଲାରେ, ନିଜ ନିଜ ବ୍ଲକରେ ନିଜର ମାସ୍ ଲିଭ୍ ନେବେ। ଏବଂ ଆପଣ ଜାଣିଛନ୍ତି, ଆଗାମୀ ଦିନରେ ସେମାନଙ୍କ ଷ୍ଟ୍ରାଇକ୍ ବି ଅଛି। ଆଣ୍ଡ ଆପଣଙ୍କର ନେକ୍ସଟ ରହିଛି ମାନେ ତିନିଟି ପଏଣ୍ଟ ଆପଣଙ୍କର ଜେଟିକୁ ଉଚ୍ଛେଦ କରିବା, ଆପଣଙ୍କର 6 ବର୍ଷ ଚାକିରିକୁ ଗଣନା କରିବା, ଛଅଟା ଇନକ୍ରିମେଣ୍ଟ ଦେବା ଏବଂ ଆପଣଙ୍କର ସେଣ୍ଟ୍ରାଲ ପେ ସ୍କେଲରେ 34,000, 35,400 ପ୍ରାଇମେରୀ ଟିଚରଙ୍କୁ ସେ ଲେବୁଲରେ ଆପଣଙ୍କର ସେଣ୍ଟ୍ରାଲ ପେ ସ୍କେଲ ଦେବା ଏବଂ restoration of old pension, old pension ଲାଗୁ କରିବା, ଏସବୁ ଡିମାଣ୍ଡ ରହି ସରକାର ଆଦରୁ କ'ଣ ଫିଲ୍ଅପ୍ କରୁଛନ୍ତି, କ'ଣ ନାହିଁ, ତାକୁ ନିଶ୍ଚିତ ଭାବେ ନଜର ରହିଛି। ତ ଆଜି ଭିଡ଼ିଓକୁ ଆମେ ଏଠି ଶେଷ କରିବା। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଏଜୁକେସନ୍ ଭିଡ଼ିଓ ଯାଇ ଦିଅନ୍ତୁ। ଧନ୍ୟବାଦ।